ଦୀର୍ଘ ଦିନ ଧରି ପାଳନ ହେଉଛି କଣ୍ଢେଇ ପର୍ବ। ମାଟିରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିକୁ ତିଆରି କରି ବେଶ ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି ସ୍ଥାନୀୟ ଜନସାଧାରଣ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବରିକୋଟରେ। କଣ୍ଢେଇ ଯାତ୍ରା ପର୍ବ ଦୀର୍ଘ 21 ଦିନ ଧରି ପାଳିତ ହୋଇଥାଏ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଏହି କଣ୍ଢେଇ ଯାତ୍ରା ଗାଁକୁ ଅଣାଯାଇଥାଏ। ରୀତିନୀତି ଅନୁସାରେ ଏହି କଣ୍ଢେଇ ଯାତ୍ରା ପର୍ବ ପୂର୍ବପୁରୁଷରୁ ଗାଁରେ ପାଳିତ ହୋଇଥାଏ। ଗାଁକୁ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ନ ହେବା ସହ ବର୍ଷା ଓ ଭଲ ଅମଳ ହେବ ବୋଲି ବିଶ୍ୱାସ କରନ୍ତି ଜନସାଧାରଣ। ଆଉ ଏହି ପର୍ବ ବେଶ ଧୁମଧାମରେ ପାଳନ କରିଥାନ୍ତି।
ଆମର ଏଇଠି କୁଣ୍ଡେଇ ନାଚ ପୁରାତନ କାଳରୁ ବା ଆଗରୁ ହେଉଛି। ସେ ପରମ୍ପରା ବଞ୍ଚେଇ ରଖିବା ପାଇଁ ଏବେ ମଧ୍ୟ ଗାଁର ଭାଇମାନେ, ବାପାମାନେ ସମସ୍ତେ ସହଯୋଗ କରିକି କଣ୍ଢେଇ ନାଚ ପୂର୍ବରୁ ପାଳୁଥିବା ପର୍ବକୁ ବଞ୍ଚେଇ ରଖିବା ପାଇଁ ଏବେ ମଧ୍ୟ ଆମେ ପାଳନ କରୁଛୁ।
ଭଲ ଫସଲ ଓ ବର୍ଷା ହେଲେ ଏ କଣ୍ଢେଇ ଯାତ୍ରା ଗାଁକୁ ଆଣି ଥାଆନ୍ତି ସ୍ଥାନୀୟ ଲୋକେ। ପ୍ରଥମ ଦିନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା ଅର୍ଚ୍ଚନା ଆରାଧନା କରି ବାଉଁଶ କୁଞ୍ଚାରେ ମାଟି ତିଆରି କରି ଗାଁକୁ ଆଣିଥାନ୍ତି। ଏହି ମାଟିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି କରିଥାନ୍ତି। ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ 21 ଦିନ ଧରି ଏହି ପର୍ବକୁ ପାଳନ କରିଥାନ୍ତି। ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ପୂଜା ଅର୍ଚ୍ଚନା କରି ଆଣିଥାନ୍ତି। ପଞ୍ଚମ ତିଥିରେ ବିଧିବିଧାନ ଅନୁସାରେ ଯଥାର୍ଥ ଭାବରେ ମୂର୍ତ୍ତିରେ କଲର ଦିଆଯାଇଥାଏ। 20 ଦିନରେ ଜଙ୍ଗଲକୁ ଯାଇ ପୂଜା ଅର୍ଚ୍ଚନା ଓ ଆରାଧନା କରି ଦାରୁ ବ୍ରହ୍ମ ଓ ଶାଳ ଗଛକୁ ଅଣାଯାଏ। ଗାଁ ଦଣ୍ଡରେ ଆଣି ପୋତାଯାଏ। ମହାଭାରତ ଯୁଦ୍ଧରେ ବଲ୍ଲାଳସେନକୁ କୁମ୍ଭ ଉପରେ ରଖି ଦୁଇ ପାର୍ଶ୍ୱରେ କୌରବ ଓ ପଞ୍ଚପାଣ୍ଡବ ଯୁଦ୍ଧ କଲା ଭଳି ହୋଇଥାଏ। ଏହାକୁ କଣ୍ଢେଇ ଯାତ୍ରା ପର୍ବ ବୋଲି କୁହାଯାଏ।
କୁଣ୍ଡେଇ ଯାତ୍ରା ଇଏ ଆମର ପୂର୍ବପୁରୁଷରୁ ପାଳନ ହେଇ ଆସୁଛି। ଗାଁର ମଙ୍ଗଳ, ଏରିଆର ମଙ୍ଗଳ ଏବଂ ବର୍ଷା ବର୍ଷି ନହେଲେ ମୁଖ୍ୟତଃ ଆମ ଜେଜେବାପା, ବାପା ଏ ପର୍ବଟାକୁ ପାଳନ କରୁଥିଲେ, ଯେମିତି ଉନ୍ନତମାନର ଫସଲ ହେବ, ଗାଁରେ ବିଭିନ୍ନ ପ୍ରକାର ବଡ଼ ରୋଗ ଯେମିତି ପ୍ରବେଶ ନ କରିବ। ଏବଂ ଏହାର ମୁଖ୍ୟ ଜିନିଷ ହେଲା କୌରବ ପାଣ୍ଡବ ଯୋଉ 100 ଭାଇ, ତାଙ୍କର ଏଇଠି ପୂଜା ହଉଛି। ପ୍ରଥମ କଥା, ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବରଣ କରିକି, ଇନ୍ଦ୍ରଦେବ ବରଣ କରିକି ଗଣେଶଙ୍କୁ ପୂଜା ହଉଛି। ଏ ଯାତ୍ରା ପ୍ରାୟ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସୁଛି। ତାକୁ 21 ଦିନ ଗାଁରେ ମହାପ୍ରଭୁ ପୂଜା ହଉଛି।
କୁଣ୍ଡେଇ ଯାତ୍ରା ବିଷୟ ବୋଲେ ପଞ୍ଚୁ ପାଣ୍ଡବ ଘର ସବୁ ତାଙ୍କର ଦେବତାମାନେ ସେମାନେ ଦି ଭାଗ କରିବେ, ତାର ଇଏ ତାଙ୍କେ ଧରିବେ, ଆଙ୍କେ ଧରିବେ, ହେଲା କି? ତେଣୁକରି ଆଉ କୁଣ୍ଡେଇ ଗାଡ଼ ବୋଲି ଆମର ଯେଉଁ ଅଛି, ସେଠି ବର୍ଷା ପାଣି ଯଦି ନ ହେବ, ଆମେ ବାଜା ବାଜି ଯାଇକି ତାକୁ ପ୍ରାର୍ଥନା କରିକି ଚାଉଳ ପକେଇଲେ ବର୍ଷା ଆଇବ। ଆଉ ଯେଉଁ ଛୁଆ ତିନିଟା ଦୁଇଟା ଛୁଆ ରଖିଛୁ ଆମେ, ତପଗୌରା, ବାଞ୍ଜଗୌରା, ସେମାନେ ଫଳ ଦେଲେ ନିଶ୍ଚୟ ଛୁଆ ହେବ।
ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।